ଚାଲିଛି, ସେଥିରେ ମୋତେ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି ଏବଂ ତା ସହିତ ଅନ୍ନଯଜ୍ଞର ଦାୟିତ୍ୱରେ ମୋତେ ଦିଆଯାଇଥିଲା। ଦୀର୍ଘ 14 ତାରିଖରୁ ଅନ୍ନଯଜ୍ଞ ଆରମ୍ଭ ହୋଇ ଆଜି ତାର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଛି। ପ୍ରତିଦିନ ମାଙ୍କର ଏହି ଅନ୍ନଯଜ୍ଞରେ ପ୍ରାୟ ପ୍ରତିଦିନ 15ରୁ 17 ହଜାର ଲୋକ ପ୍ରତିଦିନ ପ୍ରସାଦ ସେବନ କରନ୍ତି ଏବଂ ଏତେ ବଡ଼ ମହାବିପତ୍ତି ଆସିଥିଲା ଆମକୁ କାଲି ସନ୍ଧ୍ୟା ସମୟ, ତଥାପି ଆମର କାଲି ବିଭିନ୍ନ ଜାଗାରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଆସିଥିଲେ ଏବଂ ଗାଁର ଏକତା ବଳରେ ଆମର ଏଡ଼େ ବଡ଼ ଅନ୍ନଯଜ୍ଞ ଆମେ ଅତି ସୁରୁଖୁରୁ ଭାବରେ ସମାପନ ଆଜି କରିଛୁ ଏବଂ ମାଙ୍କର ଆଶୀର୍ବାଦ ସାରା ଚିକିଟିଆ ଅଞ୍ଚଳକୁ ଏବଂ ସାରା ଗଞ୍ଜାମକୁ, ସାରା ଓଡ଼ିଶାକୁ ଏବଂ ସାରା ପୃଥିବୀକୁ କେମିତି ତାଙ୍କର ସବୁବେଳେ ଦୃଷ୍ଟି ରହୁ ଏବଂ ସମସ୍ତଙ୍କର ଉନ୍ନତି କାମନା ହଉ, ଏହା ମା ଲକ୍ଷ୍ମୀଙ୍କ ପାଖରେ ଆମେ କାମନା କରୁଛୁ।
ମୁଁ ସତ୍ୟ କୁମାର ସାହୁ, ଶିକ୍ଷକ। ଏହି ମହାଲକ୍ଷ୍ମୀଙ୍କର ମହାଯଜ୍ଞ ଅତି ସୁରୁଖୁରୁରେ ହେଲା। ଅଞ୍ଚଳବାସୀ ଅତି ଆନନ୍ଦର ସହିତ ଏଇଟାକୁ ସାହାଯ୍ୟ କଲେ ଏବଂ ଏକତ୍ର ଭୋଜନ କରିବା ପାଇଁ ଅନ୍ନଯଜ୍ଞ ମଧ୍ୟ ବହୁତ ସୁରୁଖୁରୁରେ ହେଲା। ଲୋକଙ୍କର ସାହାଯ୍ୟ ଏବଂ ସହାନୁଭୂତି ରହିଛି ଏବଂ ରହିବ ମଧ୍ୟ। ଗତକାଲି କାଳବୈଶାଖୀ ମଧ୍ୟ ହେଇଥିଲା, କିନ୍ତୁ ଯୁବ ସମାଜ ଏତେ ଜୋରସୋରରେ ଲାଗିଲେ ଯେ ଆମେ ଗୋଟେ ଘଣ୍ଟାଟି ଭିତରେ ପୁଣି ଅନ୍ନଯଜ୍ଞ କରିବା ପାଇଁ ସକ୍ଷମ ହେଇପାରିଲୁ। ତେଣୁ ଏଇ ଯେଉଁ ଶୁଭ କାର୍ଯ୍ୟରେ ଏ ଅଞ୍ଚଳବାସୀଙ୍କର ଯେଉଁ ସାହାଯ୍ୟ ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ ଆଉ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଧନ୍ୟବାଦ। ଆପଣ।